ସମୁଦ୍ରରେ ଅନେକ ପ୍ରଜାତିର ପ୍ରାଣୀ ଅଛନ୍ତି, ଯାହା ବିଷୟରେ ଆମେ ଅଜ୍ଞ। ନିକଟରେ କିଛି ଯୁବକ ସମୁଦ୍ର ଭିତରେ ନୌଯାତ୍ରା କରିବା ସମୟରେ ଧରିଛନ୍ତି ଏକ ବିଶାଳକାୟ ମାଛ, ଯାହାର ଓଜନ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଏହି ବିଶାଳକାୟ ମାଛର ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ନ୍ୟୁୟର୍କର ଟେକ୍ସାସର ଫୋର୍ଟ ଆର୍କାନ୍ସରେ ଡଲଫିନ୍ ଏକ୍ସପ୍ରେସରେ 21 ଜଣ ଯୁବକ ସମୁଦ୍ରରେ ବୁଲିବାକୁ ବାହାରିଥିଲେ। ଯୁବକମାନେ ସମୁଦ୍ର ଭିତରକୁ ଯାଇ ମଜା ନେଉଥିବା ବେଳେ ଏହି ସମୟରେ କେତେକ ଯୁବକ ମାଛ ଧରିବା ଛଳରେ ଜାଲକୁ ପାଣିରେ ପକାଇଥିଲେ। କିଛି ସମୟ ପରେ ଜାଲଟି ଧୀରେ ଧୀରେ ଭାରି ହେବାକୁ ଲାଗିଥିଲା। ସେମାନେ ଜାଲକୁ ବାହାରକୁ ଆଣିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କ ପାଇଁ ବେଶ କଷ୍ଟକର ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଜାଲକୁ ଉପରକୁ ଆଣିବାରେ ସକ୍ଷମ ହୋଇଥିଲେ। ଆଉ ସେଥିରେ ଯାହା ଦେଖିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଜାଲ ବାହାରକୁ ଆଣିବା ପରେ ସେଥିରେ ଏକ ବିଶାଳ ମାଛ ଦେଖିବାକୁ ମିଳିଥିଲା, ଯାହାର ଓଜନ ପ୍ରାୟ 304 କିଲୋଗ୍ରାମ ଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।